ମହାମାୟାଙ୍କ ମହାଷ୍ଟମୀ, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ଛକ ଛକରେ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ସାଜସଜାରେ ଆଖି ଖୁସି ହେଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମା ଏବଂ ଅତି ସୁନ୍ଦର ଭାବେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସଜାଯାଇଛି। ଚଣ୍ଡୀପାଠ ହୋମ ପୂଜାରେ ପରିବେଶ କମ୍ପୁଛି। ସକାଳୁ ଶ୍ରଦ୍ଧାଳୁ ବ୍ରତଧାରୀମାନେ ଆଜି ମାଙ୍କ ପାଖରେ ପୂଜା କରିଛନ୍ତି। ଅଷ୍ଟମୀରେ ଅନେକ ବ୍ରତ ରଖିଥାନ୍ତି ସବୁ ପୂଜା ମଣ୍ଡପରେ, ସେଥିପାଇଁ ଭକ୍ତଙ୍କର ଭିଡ଼ ଜମିଥାଏ। ଆସନ୍ତୁ ବ୍ରହ୍ମପୁର ଯିବା, ସେଠି ରହିଛନ୍ତି ବରିଷ୍ଠ ସହଯୋଗୀ ସୁରଜିତ ପଣ୍ଡା। ସେଠି କ'ଣ ପରିବେଶ ରହିଛି, କେମିତି ବ୍ରହ୍ମପୁରରେ ଚାଲିଛି ପୂଜା, ସୁରଜିତ କୁହନ୍ତୁ।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁରର କମାପଲ୍ଲୀ ପୂଜା ମଣ୍ଡପ ରହିଛୁ। ଧରାପୃଷ୍ଠକୁ ଅବତରଣ କରିଛି ଜଗତ ଜନନୀ ଦୁର୍ଗତି ନାଶିନୀ ସିଂହ ବାହିନୀ ଜୟ ମା ଦୁର୍ଗା। ଏଥିପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ଏପଟେ ଚିତ୍ର ଦେଖିବେ ଯେ ପୂଜା ମଣ୍ଡପ ପୂଜା ପାଇଁ କିଭଳି ଭାବେ ପୁରାପୁରି ରାସ୍ତାଘାଟ ପୁରା ସଜାଯାଇଛି ଏବଂ ପୁରା ଆଲୋକିତ ମାଳାରେ ପୁରା ଝଲସି ଉଠୁଛି ପୁରା ଅଞ୍ଚଳ। ଏବଂ ଏପଟେ ଦେଖିବେ ତାହେଲେ ପୂଜା ମଣ୍ଡପରେ ଏଠାରେ ଭକ୍ତଙ୍କ ଭିଡ଼ ମଧ୍ୟ ଜମୁଛି। ଏପଟେ ପୁରୋହିତଙ୍କ ମନ୍ତ୍ର ପାଠରେ ପୁରା ପ୍ରକମ୍ପିତ ହୋଇପଡ଼ୁଛି ପୁରା ପରିବେଶ ଏବଂ ଅଞ୍ଚଳ। ଏବଂ ଯେତେବେଳେ ଭକ୍ତମାନେ ଆସୁଛନ୍ତି ସେତେବେଳେ ମାଆଙ୍କ ନିକଟରେ ଟିକେ ଆଶିଷ ଲାଭ କରିବା ପାଇଁ ଲମ୍ବା ଲାଇନ୍ ଲାଗୁଛି ଏବଂ ଲମ୍ବା ଧାଡ଼ି ମଧ୍ୟ ଲାଗୁଛି, ଟିକେ ଗହଳଚଳ ମଧ୍ୟ ଲାଗୁଛି। ଏ ଚିତ୍ର ଟିକେ ଦେଖିବା ପାଇଁ ମୋ ସହଯୋଗୀଙ୍କୁ କହିବି, ଦେଖନ୍ତୁ ଏଠାରେ କିଭଳି ଭାବେ ମା ପୂଜା ପାଉଛନ୍ତି ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଥିଲେ ସାର୍, କ'ଣ କହିବେ, କେମିତି ପୂଜା କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। କମାପଲ୍ଲୀ ପୂଜା ମଣ୍ଡପ ବହୁତ ପୁରୁଣା ପୂଜା, ଲୋକଙ୍କର ସହଯୋଗ ମଧ୍ୟ ମିଳୁଛି ପୂଜାରେ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଏକୁଟିଆ ଆସିଥିଲେ ନା ପରିବାର ସହିତ ଆସିଥିଲେ?
ମୋ ପରିବାର ଆସିଛନ୍ତି।
ନିଶ୍ଚିତ ରୂପେ ପଚାରିବା, ଆପଣ ବି ଆସିଲେ, କ'ଣ କହିବେ?
ହଁ, ନିଶ୍ଚୟ ଅଷ୍ଟମୀ କରୁଥିଲେ, ଭଗବାନଙ୍କ ଦୟାରୁ ଭଲ ଅଛି। ମାଆଙ୍କର ମଣ୍ଡପ ଭଲ ଲାଗୁଛି, ଅଷ୍ଟମୀ ପୂଜା ଆସିଥିଲୁ ଆଉ ହେଲା।
ମାଆଙ୍କୁ ପୂଜା କଲେ, କ'ଣ ମାଗିଲେ?
ମାଆଙ୍କୁ ତ ସବୁବେଳେ ସଂସାର ଉଦ୍ଧାର କରନ୍ତୁ ବୋଲି କହିଲୁ ଆଉ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ, କେବଳ ଏକୁଟିଆ ନୁହେଁ, ସପରିବାର ସହିତ ଆସୁଛନ୍ତି ସମସ୍ତେ, ଲମ୍ବା ଲାଇନ୍ ଲଗାଉଛନ୍ତି ଏବଂ ପୂଜା କରୁଛନ୍ତି। ଏବଂ ଏଠାରେ ଦେଖିବା ତାହେଲେ ମନ୍ତ୍ର ପାଠରେ ମଧ୍ୟ ପ୍ରକମ୍ପିତ ହୋଇପଡ଼ୁଛି। ଏ ପରିବେଶ ଦେଖୁଛନ୍ତି ଯେ କେତେ ଗହଳି ରହିଛି। ପୁରାପୁରି ଗୋଟିଏ ପରେ ଗୋଟିଏ ଭକ୍ତ ମାଆଙ୍କ ପାଖରେ ପୁରାପୁରି ଟିକେ ଆଶିଷ ଲାଭ କରିବା ପାଇଁ ମଧ୍ୟ ହେଉଛି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ପୂଜା କଲେ କ'ଣ କହିବେ ମାଆଙ୍କୁ?
ମାନସିକ ଶାନ୍ତି, ଉପାସନା ଯାହା ଥିବ ପୂର୍ଣ୍ଣ ହେବ। ମାଆଙ୍କ ପାଖରେ ପ୍ରାର୍ଥନା, ବ୍ରହ୍ମପୁରରେ ସମସ୍ତେ ଭଲରେ ଥାଆନ୍ତୁ।
ଆପଣ କ'ଣ ଉପାସନା କରିଥିଲେ, କ'ଣ କରୁଥିଲେ ଆଜ୍ଞା?
ସବୁ ପ୍ରାକୃତିକ ବିପର୍ଯ୍ୟୟରୁ ଗଞ୍ଜାମ ଜିଲ୍ଲା ସୁରକ୍ଷିତ ରହୁ।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ ଥିଲେ ଦେଖନ୍ତୁ ଆଉ ଜଣେ ଭକ୍ତ କିଭଳି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି, ମାଆଙ୍କ ନିକଟରେ ମଧ୍ୟ ମନାସିଛନ୍ତି, କ'ଣ ଉପାସନା ଥିବା ନେଇ ମାଆଙ୍କ ନିକଟକୁ ଆସୁଛନ୍ତି। ଏବଂ ଏ ପରିବେଶ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି। କାହିଁକି ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କଲେ ପାପ ଉପରେ ପୁଣ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ଜୟ, ଏ ଆଶା ନେଇକି ମଧ୍ୟ ପୂଜାର୍ଚ୍ଚନା କରନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବିଲକୁଲ ସୁରଜିତ, ବ୍ରହ୍ମପୁରରେ ମଧ୍ୟ ଅତି ଆଡ଼ମ୍ବର ସହକାରେ ମାଙ୍କର ପୂଜା ଚାଲିଛି। ମହାଅଷ୍ଟମୀରେ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଜମିଛି ଏବଂ ମହାନବମୀ ପୂଜା ଶକ୍ତିପୀଠ ଗୁଡ଼ିକରେ ଚାଲିଛି, ମାଙ୍କ ପୀଠ ଗୁଡ଼ିକରେ ଚାଲିଛି।